ଆଜିକାଲି କଣ ହଉଛି ନା, ଯୋଉଟା ବହୁତ ଇଜିଲି ଆଭେଲେବଲ ହଉଛି ଜଙ୍କ ଫୁଡ ଗୁଡା, ମାନେ ଏନି ଛକ ଘରୁ ଆପଣ ବାହାରକୁ ବାହାରିଲେ ଜଙ୍କ ଫୁଡ ମିଳିଯାଉଛି, ବହୁତ ଭେରାଇଟିର ମିଳୁଛି। ତ ତେଣୁ ସେଗୁଡା ଇଜିଲି ଆଭେଲେବଲ ହଉଛି ଯେହେତୁ ଲୋକମାନେ ମାନେ ପିଲାମାନଙ୍କୁ ଦେଇ ଦଉଛନ୍ତି, ପିଲାମାନେ ଖାଇବାକୁ ବି ଇଣ୍ଟରେଷ୍ଟ ଦେଖାଉଛନ୍ତି, କାରଣ ସେଥିରେ ଅଏଲ ଆଉ ଯୋଉଟା ଆମେ କହୁ କାର୍ବୋହାଇଡ୍ରେଟ ଅଧିକା ଥାଏ। ଅଏଲର ଗୋଟେ ପ୍ଲସ୍ ପଏଣ୍ଟ ହେଲା fat makes the food palatable. Any ଖାଇବା ତା ଦେହରେ ଆପଣ ଯଦି ଅଏଲ ପକେଇଦେବେ କି ଘିଅ ପକେଇଦେବେ, ଯେମିତି ଆମେ ଭାତରେ ଟିକେ ଘିଅ ପକେଇଦେଲେ ଭାତଟା ଭଲ ଲାଗେ ନା, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସବୁଦିନ ଘିଅଟା ଖାଇବା କି ଅଧିକା ମାତ୍ରାରେ ଖାଇବା। ତ ଆମେ ଯଦି ଗୋଟେ ରୁଲ ସେଟ୍ କରନ୍ତେ ଯେ ନାଇଁ, ଆମେ ପିଲାମାନେ ଖାଇବେ କିନ୍ତୁ ସପ୍ତାହକୁ ଥରେ। ମୁଁ ବେଳେବେଳେ ଭାବେ ଯେ ପିଲାମାନେ ଶିଖି, ବହୁ ଜଣ ବାପା ମା ମୋ ପାଖକୁ ଆସନ୍ତି ଯେ ନାଇଁ, ଚିପ୍ସ ନହେଲେ ଖାଉନି, ସ୍କୁଲକୁ ଯଦି ପେଟିସ୍ ଦେଲେ ହିଁ ନଉଛି। ତ ମୁଁ କହିବା କଥା, ପିଲା ଶିଖିଲା କେମିତି? ଆମେ ହିଁ ତ ଦେଲେ ନା। ଯଦି ମୋ ଛୁଆ ଏଇନେ କହିବ ଯେ ମୁଁ ମଦ ପିଇବି, ମୁଁ ଦେଇଦେବି କି? ଦେଇଦେବିନି ନା। ଯଦି ସେ କହିବ ଯେ ମୁଁ ଏଇନେ ସ୍ମୋକିଂ କରିବି, ମୁଁ ଦେବି କି ତାକୁ? ନାଇଁ ନା। କାହିଁକି ନା ମୁଁ ଜାଣିଛି ମୋ ଛୁଆ ପାଇଁ ସେଟା ଭଲ ନୁହଁ। ସେମିତି ମୋ ଛୁଆର ଦେହ ଯଦି ଖରାପ ହବ, କାହାକୁ କାଟିବ ବେଶୀ? ମତେ ହିଁ କାଟିବ ନା। ମୁଁ କେବେ ଚାହିଁବି ମୋ ଛୁଆର ଖରାପ ହଉ? ତେଣୁ ମୁଁ ହିଁ ମୋ ଛୁଆ ଯଦି ଜାଣିପାରୁନି ତାର ଭଲ ଖରାପ, ମୁଁ ତ କହିବି ନା ତାକୁ ଭଲ ଖରାପ। ତ ମୁଁ କହୁନି ଏତେ ଜିନିଷ ମିଳୁଛି ଆପଣ କିଛି ଦେବେନି ଛୁଆମାନଙ୍କୁ, ଆମେ ଦେଇପାରିବା, କିନ୍ତୁ ଆପଣ ଗୋଟେ ରୁଲ ଫିକ୍ସ କରନ୍ତୁ ଯେ ବାହାର ଖାଇବା ଆମେ ସପ୍ତାହକୁ ଥରେ ଖାଇବା। ତ ସେଇଟା ମୁଁ ସବୁବେଳେ କୁହେ ଯେ ବାପା ମାଙ୍କର ଏଇଟା ହଉଛି ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଲା, ଆମ ଛୁଆଙ୍କ ସ୍ୱାସ୍ଥ୍ୟ ଆମ ହାତରେ ଅଛି, ଆମେ ଛୋଟବେଳୁ ସେଇଟାକୁ ଜଗିବା। ମୁଁ ଛୁଆଟାକୁ ଚିପ୍ସ ଦେଖେଇଲେ ସେ ଚିପ୍ସ ଖାଇବ? ମୁଁ ତାକୁ ଛୋଟବେଳୁ କହିବାର ଅଛି ଯେ ଏଇ ଜିନିଷଟା ଖରାପ। ଆମେ ସମସ୍ତେ ଜାଣିଛେ ଜଙ୍କ ଫୁଡ ଖରାପ, ଫାଷ୍ଟ ଫୁଡ ଖରାପ, ଷ୍ଟିଲ୍ ଆମେ ଛୁଆମାନଙ୍କୁ ଦେଇ ଦଉଛେ। ତ ସେଇଠି ଆପଣ ଦେଖିବେ ସପ୍ତାହକୁ ଥରେ ମାନେ ଯେମିତି ଖାଇବେ, ବେଶୀ ଆମେ ଦବାନି। ଘରେ ଆମେ ସେ ଜିନିଷଟା ବନେଇବା। ସେ ରୋଲ ଭଲ ପାଉଛି, ଆପଣ ଘରେ ରୁଟିରେ ରୋଲ ବନେଇକି ଦିଅନ୍ତୁ। ସେମିତି ଆମେ ଟିକେ ଚେଞ୍ଜ କରିବା। ଆଉ ମଇଦା ଯେତେ କମ ଦେବେ, କାରଣ ମଇଦା ଆଉ ଯୋଉ ପ୍ରିଜର୍ଭେଟିଭ ଖାଇବା ଦ୍ୱାରା ଆଜିକାଲି ପିଲାଙ୍କୁ ରେସ୍ପିରେଟରୀ ଡିଜିଜ ବହୁତ ଆସୁଛି, ଓବେସିଟି, ଇଭେନ୍ ଆର୍ଲି ଡାଇବେଟିସ୍ ଏଗୁଡ଼ିକ ଆସିଯାଉଛି। ପ୍ଲସ୍ ଆଉ ଗୋଟେ ଜିନିଷ ମୁଁ କହିବି, ନ୍ୟୁଟ୍ରିସନ ଏଜୁକେସନ ସ୍କୁଲରେ ଆଡ୍ କରିପାରନ୍ତେ, ସେଇଟା ବହୁତ ଭଲ ହୁଅନ୍ତା। କାରଣ ପିଲା ଛୋଟରୁ ନିଜେ ଜାଣନ୍ତେ ଯେ ଆମ ଦେହ ପାଇଁ କୋଉଟା ଭଲ, କୋଉଟା ଖରାପ, ତାକି ଆମେ ସେ ଅନୁସାରେ ସେମାନେ ଖାଇବା, ସେମାନେ ନିଜେ ହିଁ କନସିୟସ୍ ହେଇଯାଆନ୍ତେ। କିନ୍ତୁ ଏଇଟା ଡେଫିନେଟଲି ପ୍ୟାରେଣ୍ଟସ୍ ହିସାବରେ ଆମମାନଙ୍କ କର୍ତ୍ତବ୍ୟ ରହିବ ଯେ ଆମ ଛୁଆଙ୍କୁ ଆମେ କୋଉଟା ଭଲ, କୋଉଟା ଖରାପ ସବୁବେଳେ ଶିଖେଇବା।